ଦିନିକିଆ ସମ୍ବଲପୁର ଗସ୍ତରେ ପୋଲିସ ଡିଜି ଅଭୟ ଅଇଁଠାପାଲି ଥାନା, ଟାଉନ ଥାନା, ଧନୁପାଲି ଥାନା ଓ କ୍ଷେତରାଜପୁର ଥାନା ପରିଦର୍ଶନ କରିଛନ୍ତି। ଏହାପରେ ଡିଆଇଜିଙ୍କ କାର୍ଯ୍ୟାଳୟରେ ଜିଲ୍ଲାରେ କରୋନା ମୁକାବିଲାର ଅଗ୍ରଗତି ଉପରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ପୋଲିସ ଡିଜି। ଜିଲ୍ଲାରେ ଚାଲିଥିବା କୋଭିଡ ମୁକାବିଲାର ସ୍ଥିତି ସମ୍ପର୍କରେ ତାଙ୍କୁ ବରିଷ୍ଠ ଅଧିକାରୀ ଅବଗତ କରାଇଥିଲେ। ସମ୍ବଲପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଗସ୍ତ ଅବସରରେ 3 ମହିଳା କର୍ମଚାରୀଙ୍କୁ ପୋଲିସ ଡିଜିଙ୍କ ପ୍ରଶଂସା। ବିପଦପୂର୍ଣ୍ଣ ପରିସ୍ଥିତିରେ ସାହସିକତା, ଦାୟିତ୍ୱବୋଧତାର ନିଖୁଣ ଉଦାହରଣ ସାଜିଥିବା 3 ମହିଳା କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ଆଜି ପୋଲିସ ଡିଜି ଅଭୟ ସମ୍ବଲପୁର ଗସ୍ତରେ ଆସି ଜିଲ୍ଲା ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ 3 ଜଣ ମହିଳା ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ଅଦମ୍ୟ ସାହସ ପାଇଁ ବିଶେଷ ଧନ୍ୟବାଦ ଜଣାଇଛନ୍ତି।
ସମ୍ବଲପୁର ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ମୁଁ ଆଜି ସମ୍ବଲପୁରରେ ଆମ ଯେ ଲକଡାଉନ୍ ରିଲେଟେଡ୍ କାମ ଅଛି ତାର ରିଭ୍ୟୁ କରିଛି। କଲେକ୍ଟର ଏବଂ RDC ସାଙ୍ଗେ ବି ଗୋଟେ ମିଟିଂ ହେଲା। SP DIG ବି ତା ଭିତରେ ପ୍ରେଜେଣ୍ଟ ଥିଲେ। ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ୱେଦର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଥାଉ କି ପୁଲିସ ଥାଉ କି ହେଲ୍ଥ ଥାଉ, ସମସ୍ତେ ମିଶିକି ଖୁବ୍ ଭଲ କୋଅର୍ଡ଼ିନେସନରେ ଭଲ କାମ କରୁଛନ୍ତି। ସମ୍ବଲପୁରର ଜନତା ତାଙ୍କ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ସମ୍ବଲପୁର ଜନତାକୁ ବିଶେଷ ଧନ୍ୟବାଦ ଜଣାଉଛି।
ହଁ, ଡିଜି ସାର୍ କହିଲେ ତମର କେବେ ଆକ୍ସିଡେଣ୍ଟ ହେଇଥିଲା ଆଉ ତମେ କାଁ କରି ଡ୍ୟୁଟି କଲ? ମୁଁ କହିଲି ନାଇଁ ସାର୍, କୋଭିଡ଼-19ର ଡ୍ୟୁଟି କରିବା ଲାଗି ଆମେ ବି ଚେଷ୍ଟା କରୁଛୁ କି କେନ୍ତା ଆମେ ଦେଶର ରକ୍ଷା କରିବୁ। ଆଉ ସାର୍ କହିଲେ ଠିକ୍ ଅଛି, ବହୁତ ଖୁସି କଥା, ଆଉ ଭଲରେ ଡ୍ୟୁଟି କର।
କେତେ ଖୁସି ଲାଗିଲା ଆପଣଙ୍କୁ ଯେତେବେଳେ ଡିଜି?
ବହୁତ ଖୁସି ଲାଗିଲା।
ମୁଁ ତ ପ୍ରେଗନେଣ୍ଟ ଅଛି, ଏଇଟା 9 ମନ୍ଥ ଚାଲିଛି। ତ ସାର୍ ପଚାରିଲେ ଆଉ ଭଲ ଠିକ୍ ଅଛି, ବଢ଼ିଆ କାମ କରୁଛ, ଆଉ ଘରେ କିଏ ଅଛନ୍ତି କି ନାହିଁ, ବୁଜୁର୍ଗ କିଏ ଅଛନ୍ତି କି ନାହିଁ ଦେଖିବା ପାଇଁ। ମୁଁ କହିଲି ସାର୍ ଲକଡାଉନ୍ ଲାଗି ତ ସମସ୍ତେ ଘରେ ରହିଯାଇଛନ୍ତି, ଆସିପାରିନାହାନ୍ତି ବୋଲି କହିଲାରୁ 3 ପରେ ଆମେ କିଛି ବ୍ୟବସ୍ଥା କରୁଛୁ ବୋଲି କହିଲେ। ଭଲ ଲାଗିଲା, ଯାହା ହଉ ସେ ଆସିକିରି ଆମର ସୁଖ ଦୁଃଖ ବୁଝୁଛନ୍ତି ସମସ୍ତଙ୍କର, ସେଥିପାଇଁ ମୋତେ ଭଲ ଲାଗିଲା।
ସେପରି ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ଡିଜିପି ଅଭୟ। ମହାମାରୀ କରୋନାକୁ ମୁକାବିଲା ପାଇଁ କିଭଳି ରହିଛି ବ୍ୟବସ୍ଥା ସେ ନେଇ ସମୀକ୍ଷା କରିଛନ୍ତି। ପ୍ରଥମେ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲେ ଡିଜିପି। ସେଠାରୁ ସେ ବ୍ୟାରାକରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରିବା ସହ ଟାଉନ ଥାନା ପରିଦର୍ଶନ କରିଥିଲେ।